ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି, ରଶ୍ମି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଇଂରାଜୀ ବହିର first chapter, Kite. Pre reading. Have you ever flown kites? Have you ever observed kites when they fly and they lie on the ground? Do kites look different when in the air? Do they also act differently? କହିଛି, ତୁମେ କେବେ ଗୁଡ଼ି ଉଡ଼ିବାର ଦେଖିଛ କି? ଆଉ କେବେ ଅବଜର୍ଭ କରିଛ କି ଯେ ସେ ଯେତେବେଳେ ଉଡ଼େ, ଯେତେବେଳେ କେଉଁ ଟାଇପ୍ର ଆକ୍ଟ କରେ ଏବଂ ତଳେ ଥିଲେ, ଗୁଡ଼ିଟି ଯେତେବେଳେ ତଳେ ଥାଏ ସେତେବେଳେ କେମିତି ଆକ୍ଟ କରେ, ଆଉ ଉପରେ ଯେତେବେଳେ ଉଡ଼ିଥାଏ ସେତେବେଳେ କେମିତି ଆକ୍ଟ କରେ? ମାନେ ତଳେ ଥିଲେ କେଉଁ ଟାଇପ୍ର ଆକ୍ଟ କରେ ଆଉ ଉପରେ ଥିଲେ କେଉଁ ଟାଇପ୍ର ଆକ୍ଟ କରେ, କେବେ ଅବଜର୍ଭ କରିଛ କି? See the two pictures of kite and guess. ଏଇ ଯେଉଁ ତଳେ ଦୁଇଟି ଯେଉଁ ପିକ୍ଚର ଦେଇଛି, ସେଇଟାକୁ ଦେଖ ଏବଂ ଗେସ୍ କର। Is it possible to write a poem on these two stages, kite on the ground and kite in the sky, ground and kite in the sky? Let's read this poem. କହିଛି, ଏଇ ଦୁଇଟା ପିକ୍ଚରକୁ ଦେଖିକି ଗୋଟେ ପୋଏମ୍ ଲେଖିବା ସମ୍ଭବ କି? ଗୋଟେ ଉଡ଼ୁଛି ଗୋଟେ ଗୁଡ଼ିଟେ, ଦେନ୍ ଲେଫ୍ଟ ସାଇଡ଼୍ଟା ତଳେ ପଡ଼ିଛି। ଆକୁ ଲେଖିବା, ଗୋଟେ ପୋଏମ୍ ଲେଖିବା ପସିବୁଲ୍ କି? ୟେସ୍, ପସିବୁଲ୍। ଯେଉଁଟାକି କବି ଲେଖିଛନ୍ତି, ସେଇଟା ଆମେ ଆଜି ପଢ଼ିବା। A kite on the ground is just paper and string, but up in the air it will dance and sing. କହିଛି, ଗୋଟେ ଗୁଡ଼ି ଯେତେବେଳେ ତଳେ ଥାଏ, it just paper and string. Paper and string ମାନେ ଗୋଟିଏ ଜଷ୍ଟ ପେପର୍ ବା କାଗଜ, ଆଣ୍ଡ ଷ୍ଟ୍ରିଙ୍ଗ, ଷ୍ଟ୍ରିଙ୍ଗ ମାନେ ସୂତା। ଠିକ୍ ଅଛି? ଷ୍ଟ୍ରିଙ୍ଗ ମାନେ କ'ଣ? ଷ୍ଟ୍ରିଙ୍ଗ ମାନେ ସୂତା। But up in the air, ଯେତେବେଳେ ଇଏ ଉପରେ ଥାଏ, but up in the air, ଯେତେବେଳେ ଇଏ ଉପରେ ଥାଏ, it will dance and sing, ବା ଉପରେ ଉଡ଼ୁଥାଏ, କ'ଣ କରେ? ଗୀତ ଗାଏ ଏବଂ ନାଚେ। ଦେନ୍ ଆସିଲା next paragraph. A kite in the air will dance and caper, but back on the ground is just string and paper. କହିଛି, ଯେତେବେଳେ ଏଠି କ୍ୟାପର ମାନେ ହେଉଛି ଖୁସି ମନରେ ନାଚିବା, ଗ୍ରାଉଣ୍ଡ ମାନେ ତଳେ। ଯେତେବେଳେ ଗୋଟେ କାଇଟ୍ ଇନ୍ the air, ଗୋଟେ ଗୁଡ଼ି ପବନରେ ଉଡ଼ୁଥାଏ, will dance and କ୍ୟାପର, ସେ ହେଉଛି କ'ଣ? ନାଚୁଥାଏ ଏବଂ ଗୀତ ଗାଉଥାଏ। But back on the ground, ଯେତେବେଳେ ପୁଣି ତଳକୁ ପଳାଇ ଆସେ, is just string and paper, ସେତେବେଳେ ସେ ସାମାନ୍ୟ ଗୋଟେ ସୂତା ଆଉ କାଗଜରେ ସୀମିତ ରହିଥାଏ। ଯଦି ଆପଣମାନଙ୍କର ଏଇ ଦୁଇଟା ପାରାଗ୍ରାଫ ଭିତରୁ କେଉଁଟା ବି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ମୁଁ ତାପରେ ଡାଉଟ୍ କ୍ଲିୟର୍ କରିବି। ଆଉ ଯଦି ଭଲ ଲାଗିଛି ଆପଣମାନଙ୍କୁ ବା ବୁଝିପାରିଛନ୍ତି, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିକି ଜଣାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ନେକ୍ସଟ କ୍ଲାସ୍ରେ ଆମେ ଆର କ୍ୱେଶ୍ଚନ୍ ଆନ୍ସର୍ କରିବା। Thank you.